ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଆଜିର ଟପିକ୍ଟା ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ଆଜିର ଟପିକ୍ଟି କ'ଣ ହେବ। ତେବେ ତା ବିଷୟରେ କହିବା ପୂର୍ବରୁ ଆପଣଙ୍କୁ କହି ରଖୁଛି ଯେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ଫଟୋଟି ଦେଖନ୍ତୁ। ଫଟୋଟିର ଉପରେ ଦେଖନ୍ତୁ ଆପଣ, ଗୋଟେ ଲେଖା ହେଇଛି HD। ଠିକ୍ସେ ଯଦି ଆପଣ ଦେଖିପାରୁନାହାନ୍ତି, ମୁଁ ତାକୁ ତାହେଲେ ଜୁମ୍ କରି ଦେଖେଇବି କି HDର କାମ କ'ଣ। କାରଣ ଏଇ 2 ଦିନ ତଳେ ହ୍ୱାଟ୍ସଆପ୍ ତାର ଅପଡ଼େଟ୍ ଫିଚର୍ରେ ଏହି HDର ଫଟୋଟିକି ଆଣିଛି। କାହିଁକି ଆଉ ଏଇଟା କିପରି ଆସେ ଆଉ ଏଟାକୁ କେମିତି ଆପଣ ବ୍ୟବହାର କରିବେ, ତାର ଟୋଟାଲି ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ କହିବି। ତେଣୁ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଦେଖିପାରୁଥିବେ ଏଇ HD କ'ଣ ପାଇଁ ଆସିଛି। ଆପଣ ସବୁ ଫଟୋକୁ ଯଦି ସେଣ୍ଡ କରିବେ, ଏମିତି ସବୁ ଆସିବନି, କିନ୍ତୁ ଏଇଟା କେତେବେଳେ ଆସିବ ତା ଦେଖନ୍ତୁ। ଆପଣ ଏକ୍ଜାମ୍ ତରଫରୁ ମୁଁ ମୋର ଗ୍ୟାଲେରୀକୁ ଯାଉଛି ଆଉ ଗ୍ୟାଲେରୀରେ ସେଠି ମୁଁ ମୋ ବାପାଙ୍କର ପାଖକୁ ଗୋଟେ ଫଟୋ ସେଣ୍ଡ କରିବାର ଅଛି। ଠିକ୍ ଅଛି, ଆପଣଙ୍କୁ ଏକ୍ଜାମ୍ ତରଫରୁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଗୋଟେ ଫଟୋ ଅଛି, ଯେଉଁ ଶିବଙ୍କର ଫଟୋ। ତ ଏଇଟା ମୁଁ ନିଜେ ଏଇ ଫୋନ୍ରେ ମୁଁ ଉଠେଇଛି। ଠିକ୍ ଅଛି, ଆପଣ ଯେଉଁ ଫଟୋ କେବଳ କ୍ୟାପଚର୍ କରିଥିବେ, ସେଇ ଫଟୋ ହିଁ କେବଳ ଏହା HD ଦେଖେଇବ, ଅନ୍ୟ କୌଣସି ଫଟୋ ନୁହଁ। ଡାଉନଲୋଡ଼ ଯଦି କରିଥିବେ, ତାହା ଦେଖେଇବ ନାହିଁ। ତେବେ ମୁଁ ହ୍ୱାଟ୍ସଆପ୍କୁ କ୍ଲିକ୍ କରି ହ୍ୱାଟ୍ସଆପ୍ରେ ମୋ ବାପାଙ୍କ ପାଖକୁ ଏଇ ଫଟୋଟି ସେଣ୍ଡ କରୁଛି। ଦେଖନ୍ତୁ, ବାପାଙ୍କ ପାଖକୁ ଯେତେବେଳେ ସେଣ୍ଡ କରୁଛି, ଉପରେ ଦେଖନ୍ତୁ ଆପଣ HD ଲେଖା ହେଲା। ଏଇ HD ଏଥିପାଇଁ ଲେଖା ହେଲା, କାରଣ ଏଇ ଫଟୋଟି ମୁଁ ମୋ ନିଜ ଫୋନ୍ ହିଁ ସୁଟ୍ କରିଛି। ଆଉ ଆପଣ ଦେଖନ୍ତୁ, ଏଠି ଦୁଇଟା କ୍ୱାଲିଟି ଅଛି, ଗୋଟେ ଷ୍ଟାଣ୍ଡାର୍ଡ଼ କ୍ୱାଲିଟି, ଗୋଟେ HD quality. ତ ଷ୍ଟାଣ୍ଡାର୍ଡ଼ କ୍ୱାଲିଟିରେ ଆପଣ ଯେତେବେଳେ କୌଣସି ପାଖକୁ ଜଣକୁ ଫଟୋ ସେଣ୍ଡ କରନ୍ତି, ତାର ଡାଟାଟା କମ୍ ହେଇଯାଏ, ମାନେ ଫଟୋର କ୍ୱାଲିଟିଟା କମ୍ ହେଇଯାଏ, ଟିକେ ଲେସ୍ ଡାଟା ସରେ ମଧ୍ୟ, ଆପଣଙ୍କ ଡାଟା ମଧ୍ୟ ବେଶୀ ସରେନି। କିନ୍ତୁ ଯେତେବେଳେ ଆପଣଙ୍କୁ କୌଣସି ଫାଇଲ୍, ଯେମିତି ଆପଣଙ୍କ କୌଣସି PDF file ହଉ, ମାନେ ଯେମିତି HD quality ଆପଣ ଦରକାର, କୌଣସି ଯେମିତି ଆପଣଙ୍କର ଘର ପଟ୍ଟା, ଏସବୁ ଜିନିଷ ତ ଆପଣ ଜଣକୁ ସେଣ୍ଡ କରନ୍ତି ଫଟୋ ଉଠେଇକି, ତାହେଲେ ସେଇଟା ନିହାତି ଭାବରେ ଆପଣଙ୍କୁ କ୍ଲାରିଟି ଦରକାର କି ଆପଣ ଆଧାର କାର୍ଡ଼ ହଉ, ଭୋଟର କାର୍ଡ଼ ହଉ, ଏସବୁ ଜିନିଷକୁ ଆପଣ ଯେତେବେଳେ କ୍ଲାରିଟି ସହିତ ଫଟୋ ଉଠେଇବେ, ତାହେଲେ ସେମାନେ ଜୁମ୍ କରି ମଧ୍ୟ ଆପଣ ପଢ଼ିପାରିବେ। ତ ସେଥିପାଇଁ ଆପଣ HD quality ମଧ୍ୟ ଚୁଜ୍ କରିପାରିବେ। ଏଇ ଫିଚର୍ସଟି ସେତେବେଳେ ଆପଣଙ୍କୁ ଭଲ ରହିବ କେତେବେଳେ? ଯେତେବେଳେ ଆପଣ ନିହାତି ଭାବରେ କୌଣସି ଜିନିଷକୁ ଜୁମ୍ କରି ଯେତେବେଳେ ପିଲାଙ୍କର କୌଣସି ସବଜେକ୍ଟ ପଢ଼ିଲା ବେଳେ ତାଙ୍କୁ ଦରକାର, ତ ସେତେବେଳେ ତାଙ୍କୁ ଏଇଟା ହେଲ୍ପଫୁଲ୍ କରିବ। ତ ଏଇଟା ନିହାତି ଭାବରେ ଷ୍ଟୁଡେଣ୍ଟମାନଙ୍କ ପାଇଁ ମୁଁ ବେସିକାଲି ଭାବୁଛି ଏଇଟା ବହୁତ ତାଙ୍କୁ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।